କଟକ ସିଡିଏ ସ୍ଥିତ ଡିଏଭି ସ୍କୁଲରେ ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି ଆଜାଦିର ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ 3 ଦିନ ଧରି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଡକ୍ଟର ସରୋଜ ସୁନ୍ଦର ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ଏନ୍ସିସି, ସ୍କାଉଟ୍ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍କୁଲର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଘରେ ଘରେ ପାଖାପାଖି 200 ତ୍ରିରଙ୍ଗା ପତାକା ବାଣ୍ଟିବା ସହ ଭାରତ ମାତାର କିପରି ସମ୍ମାନ ଓ ଟେକ ରଖିବା ଏନେଇ ବାର୍ତ୍ତା ରଖିଛନ୍ତି।
କହିବ।
ମୋ ନାଁ ଅନନ୍ୟା ପ୍ରଧାନ। ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମର DAV school essay writing, debate competition, slogan, patriotic music competition ଆଦି କମ୍ପିଟିସନ୍ ରଖିଛି। ତଥା ତା ଛଡ଼ା ଆମେ ଗତ 3 ଦିନ ହେଲାଣି ଆଜାଦିର ଅମୃତ ମହୋତ୍ସବ ହର ଘର ତିରଙ୍ଗା ପାଇଁକି ଆମେ ସବୁ ଘରେ ଆଖପାଖ, ଆମର ଡିଏଭି ସ୍କୁଲର ଆଖପାଖ ଘରେ ଆମେ ତିରଙ୍ଗା ବାଣ୍ଟିକି ଆସିଛୁ ଏବଂ 150ଟା ଘରେ ଆମେ ତିରଙ୍ଗା ବାଣ୍ଟିଛୁ। ଆଉ ତାଙ୍କୁ ଆମେ କହିଛୁ କି ଆମ ତିରଙ୍ଗାକୁ ସବୁଠୁ ଉଚ୍ଚରେ ଲଗେଇବାକୁ।
ଏତଦ୍ ବ୍ୟତୀତ ଆସନ୍ତାକାଲି ଅଗଷ୍ଟ 15 ପାଇଁ ଡିଏଭି ସ୍କୁଲରେ ଡିବେଟ୍, ଚିତ୍ରାଙ୍କନ, ସଙ୍ଗୀତ, ସାଂସ୍କୃତିକ ନୃତ୍ୟ ପରିବେଷଣ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଡକ୍ଟର ସୌରଭ ସୁନ୍ଦର ବ୍ରହ୍ମା। ଦେଶ ଏ ବର୍ଷ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି, କିନ୍ତୁ ଏଇଟା 75ତମ ପୂର୍ତ୍ତି ଉତ୍ସବ। ସେଥିପାଇଁ ଡିଏଭି ସ୍କୁଲ ତରଫରୁ ଅନେକ ପ୍ରକାର ପ୍ରୋଗ୍ରାମ ହାତକୁ ନିଆଯାଇଛି, ଯଥା ଆଜାଦି କି ଅମୃତ ଉତ୍ସବ ଉପଲକ୍ଷେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଟାରେ କି ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।